ଆଜି ଯାହାକି ଆପଣ ଯେଉଁ ସଭା ସମିତି କରିଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆମେ ସମସ୍ତେ ବାଲିଗୁଡ଼ା ତରଫରୁ ଆମର ସମସ୍ତ ଭାଇ ଭଉଣୀ, ସରପଞ୍ଚ ଭାଇ ଭଉଣୀମାନେ, ସମିତି ସଭ୍ୟ ଭାଇ ଭଉଣୀମାନେ, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ସମସ୍ତ ଜନପ୍ରତିନିଧିମାନେ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା। ଆମର ମୋ ସାନ ଭଉଣୀ ବାଲିଗୁଡ଼ା ବ୍ଲକ ଚେୟାରମ୍ୟାନ୍ ଆପଣ ସୁଖ ଦୁଃଖର ସାଥୀ, ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କ ସୁଖ ଦୁଃଖର ସାଥୀ, ବିଦେଶର ଭାଇ ବି ରହିଲେ ଆପଣମାନଙ୍କ ସବୁ ଭଲ ମନ୍ଦ ବୁଝନ୍ତି। ମୋର ଗୋଟେ ଜିନିଷ ଆଜି ମୋର ସରପଞ୍ଚ ଭାଇମାନଙ୍କୁ ଏବଂ ସମିତି ସଭ୍ୟ ଭାଇମାନଙ୍କୁ, ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ଏବଂ ମୋର ଯେଉଁ ଯୁବଗୋଷ୍ଠୀ ଯେଉଁ ବାଲିଗୁଡ଼ା ବ୍ଲକରେ ଯେଉଁ ସୁନ୍ଦର କାର୍ଯ୍ୟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ। ଏ ଧନ୍ୟବାଦ କାହିଁକି ଦେଲେ ଯେ 5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଥିଲେ 5ଟି ସଚିବଙ୍କୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ, ସିଏ କହିଥିଲେ ସେ ସଭାରେ ଯେ ବାଲିଗୁଡ଼ାର ଉନ୍ନତି କରିବା ପାଇଁ ସମସ୍ତଙ୍କର ଯେଉଁଠି ଯାହା ରହିଛି, ଇରିଗେସନ ପ୍ରୋଜେକ୍ଟ ହେଉ, ମସଜିଦ ହେଉ, ଚର୍ଚ୍ଚ ହେଉ, ମନ୍ଦିର ହେଉ, ଏ ସବୁ ପ୍ରକାର ସ୍ନେହ ଯଦି କାହାକୁ ଦିଆଯିବ, ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ତା ସଙ୍ଗେ ସଙ୍ଗେ ସିଏ ତାଙ୍କର ସଚିବକୁ ପଠେଇଥିଲେ ବି.କେ. ପାଣ୍ଡିଆନ ସାର୍ଙ୍କୁ। ଆଜି ଆମ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଭାଇ ଭଉଣୀମାନେ ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛୁ ଆଉ 5ଟି ସଚିବକୁ ମଧ୍ୟ ଭଲ ପାଉଛୁ, ଯାହାକି 7 ଦିନ ଭିତରେ କହିଥିଲେ, ସମାନ 7 ଦିନ ଭିତରେ ଯେଉଁ ପଇସା ଆସିଛି ଆଜି ଆପଣମାନେ ଦେଖୁଥିବେ, ଏ କାର୍ଯ୍ୟରେ ସେ ଲେଖିଛନ୍ତି। ଇଏ ହେଲା 5ଟି ସଚିବ ଯେଉଁ କହିଥିଲେ 7 ଦିନ ମଧ୍ୟରେ ପଇସା ଆସିବ, ସେ ପଇସା ଆସିଲା। ଏ ପଇସା ଆସିବାର ଗୁରୁଦାୟିତ୍ୱ ନେଇଥିଲେ ସରପଞ୍ଚ ଭାଇମାନେ, ସମିତି ସଭ୍ୟ ଭାଇମାନେ, ୱାର୍ଡ ମେମ୍ବର ମାନେ। ଇଏ ଆମର ଦାୟିତ୍ୱ ନଥିଲା। ସିଏ ପ୍ରତି ଗ୍ରାମାଞ୍ଚଳକୁ ବୁଲିଥିଲେ, କୋଉ ଜାଗାରେ ଜିରୋ କନେକ୍ଟିଭ ରାସ୍ତା ଅଛି ନା ନାହିଁ, କୋଉଠି ପିଇବାର ପାଣି ଅଛି ନା ନାହିଁ, କୋଉଠି ଚାଲିବା ପାଇଁ ରାସ୍ତା ଅଛି କି ନାହିଁ, ଏ ସବୁ ପ୍ରକାର ଯୋଜନା ସିଏ ମାସେ ଆଗରୁ କରୁଥିଲେ ମୋର ସରପଞ୍ଚ ଭାଇମାନେ, ସମିତି ସଭ୍ୟ ଭାଇମାନେ। ଇଏ ଆମକୁ କର୍ଣ୍ଣପାତ କରିଥିଲେ ଯେ ଆମେ ସାର୍, ଆମେ ସବୁ ପଞ୍ଚାୟତ ବୁଲିଛୁ, ଆମେ ଗୋଟେ ସଂଗଠନ କରିଛୁ, 14ଟା ପଞ୍ଚାୟତରେ ଯାହା ଯାହା ସମସ୍ୟା ରହିଛି ଏ ସମସ୍ୟା ଆମେ ଉଲ୍ଲେଖ କରିଛୁ। ଏ ସମସ୍ୟା
ନିର୍ବାଚନ ମଣ୍ଡଳୀର ଯେ ନେତୃତ୍ୱ ନେଉଛନ୍ତି, ଆମମାନଙ୍କର ଦୁଃଖ ସୁଖର ସାଥୀ, ବିଭିନ୍ନ ସମସ୍ତଙ୍କର ସମସ୍ୟାରେ ଛିଡ଼ା ହୁଅନ୍ତି, ସେ ଆଉ କେହି ନୁହନ୍ତି, ଆମେ ଅଛନ୍ତି ଆମମାନଙ୍କର ପ୍ରିୟ ନେତ୍ରୀ, ଆମମାନଙ୍କର ଅଞ୍ଚଳର, ବିଶେଷ କରିକି କନ୍ଧମାଳ ଜିଲ୍ଲାର ନେତୃତ୍ୱ, ଆମମାନଙ୍କର ଭଉଣୀ, ଆମମାନଙ୍କର ସାଙ୍ଗସାଥୀ, ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ନନ୍ଦିନୀ ମଲ୍ଲିକ ମହୋଦୟା, ତାଙ୍କୁ ମଧ୍ୟ।